ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 164ରେ ବହୁତ ବହୁତ ସ୍ୱାଗତ। ଆମେ 163rd ଏପିସୋଡ଼ରେ ଆଲୋଚନା କରିଥିଲେ କି ଧଳା ଛଉ ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଆମକୁ ଧଳା ଛଉ ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ଧଳା ଛଉ ନ ହେବା ପାଇଁ ହେଲେ ଆମକୁ କ'ଣ କରିବା ଦରକାର। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଧଳା ଛଉ ନ ହେଉ, ତାହେଲେ ଆପଣ ସବୁଦିନ ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଇବେ ଏବଂ ଆପଣଙ୍କୁ ଭିଟାମିନ୍ ଡି ଅଧିକା ମାତ୍ରାରେ ସୂର୍ଯ୍ୟ କିରଣରେ ମିଳିଥାଏ। ଯେହେତୁ ଏବେ ବର୍ଷା ଦିନ ଏବଂ ଆଗକୁ ଶୀତ ଦିନ ଆସୁଛି, ତ ସେଥିପାଇଁ କି ଖରା ଆପଣଙ୍କୁ 7ଟାରୁ 9ଟା ଭିତରେ ମିଳିବ ଏବଂ ସେଇ କଅଁଳ ଖରା ଆପଣଙ୍କ ଶରୀର ପାଇଁକି ଅତ୍ୟନ୍ତ ଉପକାରୀ ହେଇଥାଏ। କିନ୍ତୁ ଗରମ ଦିନରେ ଯଦି ଆପଣ 5ଟାରୁ 7ଟା ଭିତରେ ଯେଉଁ କଅଁଳ ଖରା ଆସୁଛି, ସେଇଟାରେ ଆପଣ ଘଣ୍ଟେ 2 ଘଣ୍ଟା ଠିଆ ହେଉଛନ୍ତି, ତାହେଲେ ଆପଣଙ୍କ ଶରୀରକୁ ଯେତିକି ଭିଟାମିନ୍ ଡି ଦରକାର, ସେଇଟା ମିଳିଯାଇଥାଏ। ଏହା ସହିତ ନିଜ ଖାଦ୍ୟରେ ସବୁବେଳେ ମନେ ରଖିବେ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ। ପୁଷ୍ଟିକର ଖାଦ୍ୟ ଖାଇଲେ ଯାଇକି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଏହା ସହିତ ଆପଣଙ୍କ ରକ୍ତ ସଫା ରହିବା ସହିତ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି, ୟା ମାନେ ହେଉଛି ଇମ୍ୟୁନ୍ ସିଷ୍ଟମ୍ ଆପଣଙ୍କର ପୁରା ଷ୍ଟ୍ରଙ୍ଗ ରହିବ, ଯେଉଁପାଇଁ କି ଆପଣଙ୍କର ଧଳା ଛଉ ହେବନି। କାରଣ ମୁଖ୍ୟ ଜିନିଷ ହେଉଛି ଆମର ଧଳା ଛଉ ହେବାର କି ଆମର ଯଦି ଇମ୍ୟୁନ୍ ସିଷ୍ଟମ୍ କମଜୋର ଅଛି, ତାହେଲେ ଆମର ଧଳା ଛଉ ହୋଇଥାଏ, ଯେହେତୁ ଏଇଟା ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍। ତ ଏହା ସହିତ ଆପଣ ଆଉ କ'ଣ କ'ଣ କରିପାରିବେ? ଦ୍ୱିତୀୟ ଜିନିଷ ହେଉଛି କି ଆପଣ ସବୁବେଳେ ମନେ ରଖିବେ, ଲେମ୍ବୁ ସହିତ ଯଦି ଆପଣ ତୁଳସୀର ଯେଉଁ ଅର୍କ ମିଳେ, ସେଇ ଅର୍କକୁ ମିଶାଇକି ଆପଣଙ୍କର ଯେଉଁ ଯେଉଁ ସ୍ଥାନରେ ଧଳା ଛଉ ହୋଇଥିବ, ସେଇଠି ଲଗାଇଦେବେ। ହେଲେ ସେଇଟା ଆପଣଙ୍କର ଧଳା ଛଉ ଯଦି ଟିକେ ନାକୁ ବଢ଼ିଥିବ, ତାକୁ କମେଇବାରେ ସାହାଯ୍ୟ କରିବ। ଏହା ସହିତ ଆପଣ ହଳଦୀକୁ ସୋରିଷ ତେଲରେ ଟିକେ ମିଶାଇକି ତାକୁ ଯଦି ଆପଣଙ୍କ ଧଳା ଛଉରେ ଲଗାଉଛନ୍ତି, ସେଇଟା ମଧ୍ୟ ଆପଣଙ୍କର ଧଳା ଛଉକୁ କମେଇବାରେ ସାହାଯ୍ୟ କରିଥାଏ। ଏହା ସହିତ ଯେଉଁମାନଙ୍କୁ ଧଳା ଛଉ ଅଛି, ସେମାନେ ନିଶ୍ଚିତ ଭାବରେ ତାଙ୍କ ଖାଦ୍ୟରେ କଦଳୀ, ସେଉ, ସବୁଜ ପନିପରିବା, ଏହା ସହିତ କାବୁଲି ଚଣା, ତା ସହିତ ଯେଉଁ ସବୁ ପରିବାରେ ରୁଟ୍ସ ଅଛି, ଯେମିତି ବିଟ୍ ରୁଟ୍, ଗାଜର, ନହେଲେ ମୂଳା, ଏହା ସହିତ ଆପଣ ଖଜୁରୀ, ଏସବୁ ଜିନିଷ ଖାଆନ୍ତୁ। ହେଲେ ସେଇଟା ଆପଣଙ୍କର ଧଳା ଛଉକୁ କମ୍ କରିବାରେ ସାହାଯ୍ୟ କରିଥାଏ ଏବଂ ପରେ ଧଳା ଛଉକୁ ହେବାକୁ ମଧ୍ୟ ଦେଇନଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆମର ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ଯଦି ଆମକୁ ଅଲରେଡ଼ି ଧଳା ଛଉ ଅଛି, ତାହେଲେ ଆମେ କ'ଣ କରିବା ଦରକାର। ତା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।